ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଏଇ ଭିଡ଼ିଓଟି ମୋର ଏକାଦଶୀ ଉପରେ। ଏ ଏକାଦଶୀ ଆମର କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ଏବଂ ଏହି ଏକାଦଶୀକୁ ରମା ଏକାଦଶୀ ନାମରେ ଜଣାଯାଏ। ଏହି ରମା ଏକାଦଶୀ ଆମେ କେଉଁ ଦିନ ପାଳନ କରିବା? ଏକାଦଶୀ ତିଥି ଅକ୍ଟୋବର 27 ତାରିଖରୁ ଆରମ୍ଭ ହେଉଛି ଏବଂ 28 ଅକ୍ଟୋବର ସୋମବାର ପର୍ଯ୍ୟନ୍ତ ରହୁଛି। ତେଣୁ ଆମେ ଏହାକୁ 27 ତାରିଖରେ ପାଳନ କରିବା କି 28 ତାରିଖରେ ପାଳନ କରିବା, ସେ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ରମା। ତେଣୁ ଏହି ଏକାଦଶୀକୁ ରମା ଏକାଦଶୀ ନାମରେ ନାମିତ କରାଯାଇଛି। ଏହି ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ ଏକା ସାଙ୍ଗରେ ପୂଜା କରାଯାଏ। ଏହି ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି ବା ଉପବାସ ରଖନ୍ତି, ସେମାନେ ବହୁ ପୁଣ୍ୟ ଅର୍ଜନ କରିଥାନ୍ତି। ରମା ଏକାଦଶୀ କରିଲେ କୁମ୍ଭ ମେଳାର ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁମ୍ଭ ମେଳାରେ ସ୍ନାନ କଲେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା ଆମେ ଯଦି ଏହି ରମା ଏକାଦଶୀ ପାଳନ କରିବା ବା ଉପବାସ କରିବା, ତାହେଲେ ସେଥିରେ ସେଇ କୁମ୍ଭ ମେଳାର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଭବ ସଂସାରର ମାୟାବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଭଗବାନ ବିଷ୍ଣୁଙ୍କର ଶରଣ ନିଅନ୍ତୁ। ନିଜକୁ ଶ୍ରୀହରି ବିଷ୍ଣୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପରମ ଶାନ୍ତି ଓ ମୁକ୍ତି ମିଳିବ। ଭବ ସଂସାରରୁ ମୁକ୍ତି ପାଇବାକୁ ହେଲେ ଶ୍ରୀହରି ବିଷ୍ଣୁଙ୍କୁ ଭକ୍ତି କରିବା ଏବଂ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ହେଲେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ଲୋକ ଏକାଦଶୀ ବ୍ରତ ବା ଉପବାସ କରିବ, ତାର ସମସ୍ତ ପାପ ନଷ୍ଟ ହୋଇ ସେ ବହୁ ପୁଣ୍ୟର ଅଧିକାରୀ ହୋଇଥାଏ ଏବଂ ଶ୍ରୀ ବିଷ୍ଣୁଙ୍କର ପରମଧାମକୁ ସେ ଗତି କରିଥାଏ। ପରିଶେଷରେ ସେ ଶ୍ରୀହରି ବିଷ୍ଣୁଙ୍କର ପରମଧାମକୁ ଗତି କରିଥାଏ। ଏକାଦଶୀ ପ୍ରତି ମାସରେ ଦୁଇଟି ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଲା କୃଷ୍ଣପକ୍ଷ ଏକାଦଶୀ, ଆଉ ଅନ୍ୟଟି ହେଲା ଶୁକ୍ଳପକ୍ଷ ଏକାଦଶୀ। ଏ ଦୁଇଟି ଯାକ ଏକାଦଶୀ ପାଳନ କରିବା ବହୁ ପୁଣ୍ୟ ମିଳିଥାଏ। ତେଣୁ ଯେଉଁମାନେ ଦୁଇଟି ଯାକ ଏକାଦଶୀ କରିନପାରନ୍ତି, ସେମାନେ ଶୁକ୍ଳପକ୍ଷ ହେଉ ବା କିମ୍ବା କୃଷ୍ଣପକ୍ଷ ହେଉ, ଯେକୌଣସି ଗୋଟିଏ ହେଲେ ଏକାଦଶୀ କରିଥାନ୍ତି। କିନ୍ତୁ ଦୁଇଟି ଯାକ ଏକାଦଶୀରେ ପାଳନ କରିଲେ ବହୁତ ପୁଣ୍ୟ ଫଳ ମିଳିଥାଏ।
ଏହି ଏକାଦଶୀ ପାଳନ କରିଲେ ସୁଖ, ସମୃଦ୍ଧି, ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସବୁ ଏକାଦଶୀ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ରମା ଏକାଦଶୀ କଲେ ସେ ସବୁ ଏକାଦଶୀର ପୁଣ୍ୟଫଳ ଯାହା, ଏ ରମା ଏକାଦଶୀ କରିଥିଲେ ସେ ପୁଣ୍ୟଫଳ ପ୍ରାପ୍ତ ହେଇଥାଏ। ରମା ଏକାଦଶୀକୁ ଯେଉଁ ବ୍ୟକ୍ତିମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରନ୍ତି, ଉପବାସ କରନ୍ତି ଏବଂ ସେଦିନ ଶ୍ରୀହରି ନାରାୟଣଙ୍କୁ ମନ୍ଦିରରେ ଦର୍ଶନ କରନ୍ତି, ଘରେ ବିଗ୍ରହ ସ୍ଥାପନ କରି ଶ୍ରୀହରି ବିଷ୍ଣୁଙ୍କର ପୂଜା କରନ୍ତି, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏକ ସଙ୍ଗେ ପୂଜା କରନ୍ତି, ଏହି ଏକାଦଶୀରେ ବହୁ ପୁଣ୍ୟ ଫଳ ମିଳିଥାଏ ଏବଂ ଶ୍ରୀହରି ଚିନ୍ତନରେ ସାରା ଦିନ ଆପଣ ବିତେଇ ଦିଅନ୍ତୁ। ଚାଲନ୍ତୁ, ଏଥର ଆମେ ଜାଣିବା କେଉଁ ଦିନ ଆମର ରମା ଏକାଦଶୀ ଆମେ ପାଳନ କରିବା, 27 ଅକ୍ଟୋବରରେ ନା 28 ଅକ୍ଟୋବର 2024ରେ ଆମେ ପାଳନ କରିବା। ଦେଖିବା, 27 ତାରିଖ ଆମର ପଡ଼ୁଛି ରବିବାର ଦିନ। ସେଇଦିନଠାରୁ ଆମର ଏକାଦଶୀ ତିଥି ଆରମ୍ଭ ହେଉଛି, କିନ୍ତୁ ସୋମବାର ସମ୍ପୂର୍ଣ୍ଣ ଏକାଦଶୀ ରହୁଛି ଏବଂ ସେଦିନ ବି ମଧ୍ୟ ଗୋବତ୍ସ ଦ୍ୱାଦଶୀ ପାଳନ ହେବ। ଗୋଟିଏ ଦିନରେ ଆମେ ଏକାଦଶୀ ଏବଂ ଦ୍ୱାଦଶୀ ଦୁଇଟି ଯାକ ତିଥି ଆମେ ପାଳନ କରିବା। ଆଉ ସେଇଦିନ ଆମେ ଏକାଦଶୀ ବ୍ରତ ରଖିବା, କାହିଁକି ନା ଦଶମୀ ଯୁକ୍ତ ଏକାଦଶୀ ପାଳନରେ ଦୋଷ ରହିଛି ଏବଂ ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କଲେ ଶୁଭ ହୋଇଥାଏ। ତେଣୁ ଆମେ ଜାଣିଛେ ଯେ ଏକାଦଶୀ ଆମେ ଦଶମୀ ଯୁକ୍ତରେ ପାଳନ କରିବା ନାହିଁ, ଦ୍ୱାଦଶୀ ଯୁକ୍ତ ଏକାଦଶୀକୁ ଆମେ ପାଳନ କରିବା। କାହିଁକିନା ଦଶମୀ ଯୁକ୍ତ ଏକାଦଶୀ ଦୈତ୍ୟମାନଙ୍କର ବାସ ହୋଇଥାଏ ଏବଂ ଦ୍ୱାଦଶୀ ଯୁକ୍ତ ଏକାଦଶୀରେ ଶ୍ରୀହରି ବିଷ୍ଣୁ ସ୍ୱୟଂ ବାସ କରିଥାନ୍ତି। ତେଣୁ ଆମେ ଦ୍ୱାଦଶୀ ଯୁକ୍ତ ଏକାଦଶୀ ପାଳନ କଲେ ଶୁଭ ହୋଇଥାଏ। ଏବେ ଆମେ ଜାଣିବା ଶୁଭ ମୁହୂର୍ତ୍ତ ଏବଂ କେଉଁ ସମୟରେ ଆମେ ଏକାଦଶୀ ପାଳନ କରିବା।
ଏହି ଏକାଦଶୀ ତିଥି ଆରମ୍ଭ ହେଉଛି 27 ଅକ୍ଟୋବର ରବିବାର 5ଟା 25 ମିନିଟରେ ଏବଂ ସମାପ୍ତ ହେବ 28 ଅକ୍ଟୋବର ସୋମବାର ପ୍ରାତଃ 7ଟା 15ରେ। ସେହିପରି ଦ୍ୱାଦଶୀ ତିଥି ଆରମ୍ଭ ହେଉଛି 28 ଅକ୍ଟୋବର ପ୍ରାତଃ 7ଟା 52ରେ, ସମାପ୍ତି ହେବ 29 ଅକ୍ଟୋବର ମଙ୍ଗଳବାର ଦିନ ପ୍ରାତଃ 10ଟା 32ରେ। କାର୍ତ୍ତିକ କୃଷ୍ଣପକ୍ଷ ଏକାଦଶୀ ଅକ୍ଟୋବର 28 ତାରିଖ ସୋମବାର ଦିନ ପାଳନ ହେବ। ଏହି ଦିନର ସୂର୍ଯ୍ୟୋଦୟ ହେବେ 6ଟା 34 ମିନିଟରେ, ସୂର୍ଯ୍ୟାସ୍ତ ହେବେ ସନ୍ଧ୍ୟା 5ଟା 47 ମିନିଟରେ। ସେଦିନର ବ୍ରାହ୍ମ ମୁହୂର୍ତ୍ତ ହେଲା ପ୍ରାତଃ 4ଟା 48 ମିନିଟରେ ଏବଂ ରହିବ 5ଟା 46 ମିନିଟ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ହେଲା 11ଟା 48ରୁ, ପ୍ରାତଃ 11ଟା 48ରୁ 12ଟା 33 ମଧ୍ୟରେ ଆମର ଅଭିଜିତ ମୁହୂର୍ତ୍ତ ରହିବ। ଅମୃତ ବେଳା ହେଲା ପ୍ରାତଃ 8ଟା 12ରେ ଦିନ 10ଟା ମଧ୍ୟରେ ଏହା ସମାପ୍ତି ହେବ। ସେହିପରି ରାହୁକାଳ ହେଲା ପ୍ରାତଃ 7ଟା 30ରୁ ଆରମ୍ଭ ହୋଇ 9ଟା ମଧ୍ୟରେ ରହିବ। ଏହି ରାହୁକାଳ ବେଳରେ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ, କାହିଁକି ନା ରାହୁକାଳ ବେଳରେ ଏଇ ପୂଜା ବା ଠାକୁରଙ୍କର ସ୍ତୁତି କରିବା ବା ତାଙ୍କର ପୁରାଣ ପଢ଼ିବା, ଏଇସବୁ କାର୍ଯ୍ୟ ସେଇ ସମୟରେ ହେବ ନାହିଁ, କାହିଁକିନା ସେ ସମୟଟି ଅଶୁଭ ବେଳା ରହୁଛି। ତେଣୁ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ସେହିପରି ଗୋବତ୍ସ ଦ୍ୱାଦଶୀ 28 ଅକ୍ଟୋବର ସୋମବାରରେ ସେଇ ତିଥି ରହୁଥିବାରୁ ସେଇଦିନ ବି ମଧ୍ୟ ସେଇ ବ୍ରତ କରାଯାଇଥାଏ। ଏହାକୁ ଗୋଧୂଳି ମୁହୂର୍ତ୍ତରେ ବା ସନ୍ଧ୍ୟା 5ଟା 39ରୁ 6ଟା 5 ମଧ୍ୟରେ ଗୋଧୂଳି ମୁହୂର୍ତ୍ତ ରହୁଛି, ସେହି ସମୟରେ ଏହାର ବ୍ରତ ପୂଜା କରାଯାଇଥାଏ। ଏହି ବ୍ରତରେ ଗାଈ ବାଛୁରୀଙ୍କୁ ପୂଜା କରାଯାଇଥାଏ ଏବଂ ସେମାନଙ୍କୁ ପୂଜା କରାଯାଇ ସେମାନଙ୍କୁ ବିଭିନ୍ନ ପ୍ରକାରର ଭୋଗ ଖାଇବାକୁ ଦିଆଯାଇଥାଏ। କିନ୍ତୁ ସେଦିନ କ୍ଷୀର ଖାଇପାରିବେ, ଯେଉଁମାନେ ଏଇ ବ୍ରତ କରୁଛନ୍ତି ସେମାନେ କ୍ଷୀର ଖାଇପାରିବେ, କିନ୍ତୁ କ୍ଷୀରରେ ତିଆରି କୌଣସି ଦ୍ରବ୍ୟ ଖାଇବେ ନାହିଁ। ଏବଂ ସେଦିନ ଗାଈ ବାଛୁରୀଙ୍କୁ ବହୁତ ଖୁସିର ସହିତ ତାଙ୍କର ଉତ୍ସାହର ସହିତ ତାଙ୍କର ପର୍ବ ମନାନ୍ତୁ ଏବଂ ଏହାକୁ ଖୁସିର ସହିତ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଶ୍ରୀହରି ବିଷ୍ଣୁ ବହୁ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ଦ୍ୱାଦଶୀ ବ୍ରତ, ଗୋବତ୍ସ ବ୍ରତ କରାଯାଏ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର କାମନା ଥାଏ ବା ସନ୍ତାନମାନଙ୍କର ମଙ୍ଗଳ ପାଇଁ, ସେମାନଙ୍କର ଉନ୍ନତି ପାଇଁ ସବୁ ଏଇ ଦ୍ୱାଦଶୀ ବ୍ରତ କରିଥାନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥାଏ, ସେମାନେ ମଧ୍ୟ ଏହି ବ୍ରତ କଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଗୋବତ୍ସ ଦ୍ୱାଦଶୀର ବ୍ରତର ପୂଜା ସମୟ ହେଲା ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39ରୁ 6ଟା 5 ମଧ୍ୟରେ। ତେଣୁ ଏହି ସମୟରେ ଗାଈ ବାଛୁରୀମାନଙ୍କର ପୂଜା କରନ୍ତୁ ଏବଂ ଗୋଶାଳାରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ଶ୍ରୀହରି ବିଷ୍ଣୁ ବହୁ ପ୍ରସନ୍ନ ହୋଇଥାନ୍ତି ଯେଉଁମାନେ ଏହି ବ୍ରତ କରିଥାନ୍ତି। ମହାରାଜ ଯୁଧିଷ୍ଠିର ମହାଭାରତ ଯୁଦ୍ଧ ପରେ ବହୁ ମର୍ମାହତ ହୋଇପଡ଼ିଥିଲେ ଏବଂ ବହୁ ମନସ୍ତାପରେ ରହିଥିଲେ, କାରଣ ଏଇ ଯୁଦ୍ଧରେ ଏତେ ଗୁଡ଼ିଏ ନରନାରୀ ମୃତାହତ ହୋଇଥିଲେ। ବ୍ରାହ୍ମଣ, ଗୁରୁ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ସବୁ ଯେତକ ତାଙ୍କର ପାରିବାରିକ କୁଟୁମ୍ବର ଭାଇମାନେ ଥିଲେ, ସମସ୍ତଙ୍କର ଯେଉଁ ହତାହତ ହୋଇଥିଲା, ସେଥିପାଇଁ ସେ ବହୁତ ଦୁଃଖିତ ଥିଲେ। ଏବଂ ଏଇ ପାପରୁ ମୁକ୍ତି ପାଇବା ପାଇଁ ସେ ଶ୍ରୀହରି ନାରାୟଣଙ୍କୁ ଥରେ ପଚାରିଥିଲେ, ମୁଁ ଏଇ ସବୁଥିରୁ କେମିତି ଶାନ୍ତି ପାଇବି ଏବଂ ମୁକ୍ତି ପାଇବି? ଶ୍ରୀହରି ନାରାୟଣ ତାଙ୍କୁ କହିଥିଲେ ଏ ଗୋବତ୍ସ ଦ୍ୱାଦଶୀ କରିବା ପାଇଁ। ତେଣୁ ସେ ଏଇ ରମା ଏକାଦଶୀ ସହିତ ତା ପରଦିନ ଗୋବତ୍ସ ଦ୍ୱାଦଶୀ ଯେଉଁମାନେ କରନ୍ତି, ସେମାନେ ବହୁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ।
ଏବଂ ସବୁ ପ୍ରକାରର ପାପ ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାଏ। ପରିଶେଷରେ ପ୍ରଭୁଙ୍କର ପରମଧାମ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏକାଦଶୀ ବ୍ରତ କିପରି ଆମେ ସେଇ ଏକାଦଶୀ ତିଥି ଦିନ ଆମେ ପାଳନ କରିବା। ସେଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିଯାଆନ୍ତୁ ଏବଂ ସ୍ନାନ କରନ୍ତୁ। ଇଏ କାର୍ତ୍ତିକ ମାସରେ ଏ ଏକାଦଶୀ ପାଳନ ହେଉଥିବାରୁ, ଏହା କାର୍ତ୍ତିକ ସ୍ନାନ ଏବଂ ଏକାଦଶୀରେ ପଡ଼ୁଥିବାରୁ ଏହା ବହୁ ପୁଣ୍ୟବାନ। ତେଣୁ ଯେକୌଣସି ନଦୀ ବା ପୁଷ୍କରିଣୀରେ ଯାଇ ଆପଣ ଯାଇକି ଏଇ ପୁଣ୍ୟ କାମ କରନ୍ତୁ ବା ଏଇ ପୁଣ୍ୟ ସ୍ନାନ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ମା ବୃନ୍ଦାବତୀଙ୍କର ସେବା କରନ୍ତୁ। ସେଦିନ ବୃନ୍ଦାବତୀକୁ ଚତୁର୍ଦିଗ ସଫାସୁତୁରା କରି, ପବିତ୍ର ଏବଂ ଶୁଦ୍ଧ କରି ତାଙ୍କ ପାଖରେ ତାଙ୍କର ଦୀପ ପ୍ରଦୀପ ଜାଳନ୍ତୁ ଏବଂ ପାଣି ଦିଅନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଲଗାନ୍ତୁ। କାହିଁକିନା ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛନ୍ତି ମା ତୁଳସୀ। ତେଣୁ ସେଦିନ ତୁଳସୀ ଗଛକୁ ପୂଜା କଲେ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଥିରେ ଲକ୍ଷ୍ମୀ ନାରାୟଣ ବହୁ ପ୍ରସନ୍ନ ହୋଇଥାନ୍ତି। କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କର ସେବା କିମ୍ବା ବୃନ୍ଦାବତୀଙ୍କର ପୂଜା କରିବା ଏବଂ ତାଙ୍କ ପାଖରେ ଦୀପ ଜାଳିବା ବହୁ ପୁଣ୍ୟ କାମ ହୋଇଥାଏ। ତେଣୁ ଏ କାର୍ତ୍ତିକ ମାସରେ ଯେହେତୁ ଏହି ଏକାଦଶୀ ପଡ଼ିଅଛି, ତେଣୁ ଏହାକୁ ପାଳନ କରିବା ବହୁ ପୁଣ୍ୟ ଫଳ ପ୍ରାପ୍ତି ମିଳିଥାଏ। ଏ ରମା ଏକାଦଶୀକୁ ଯେଉଁ ଭକ୍ତମାନେ ପାଳନ କରନ୍ତି, ସେ ସମସ୍ତ ପାପ ତାଙ୍କର ନଷ୍ଟ ହୋଇଯାଏ ଏବଂ ପରିଶେଷରେ ସେ ମୋକ୍ଷ ହୋଇ ବିଷ୍ଣୁଙ୍କର ପରମଧାମକୁ ପ୍ରାପ୍ତ ହୋଇଥାନ୍ତି। ଏକାଦଶୀ ଦିନ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଲଗାନ୍ତୁ। ସେଠାରେ ଭାଇନାଙ୍କ ଦ୍ୱାରା ଭୋଗ ଲଗାଇଲା ପରେ ମନ୍ଦିରରେ ଜଳ ତୁଳସୀ ଆପଣ ସେବନ କରନ୍ତୁ। ତାପରେ ଘରକୁ ଆସି ଆପଣଙ୍କ ଘରେ ବିଷ୍ଣୁ ବିଗ୍ରହକୁ ବସେଇ ତାଙ୍କ ପାଖରେ କଳସ ସ୍ଥାପନ କରନ୍ତୁ ଏବଂ ତାଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ, ଭୋଗ ବି ଲଗାନ୍ତୁ। ତାଙ୍କର ପ୍ରିୟ ଭୋଗ ତାଙ୍କ ପାଖରେ ଯେମିତିକି ଛେନା, ଲହୁଣୀ, ଏଇସବୁ ଫଳମୂଳ, ଏଇସବୁ ଭୋଗ ତାଙ୍କ ପାଖରେ ଲଗାନ୍ତୁ। ତାଙ୍କ ପାଖରେ ବସି ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ମନ୍ତ୍ରକୁ ଆପଣ ତାଙ୍କ ପାଖରେ ବସିକି ଜପ କରନ୍ତୁ ଏବଂ ତୁଳସୀ ମୂଳରେ ବସିକି ମଧ୍ୟ ଏହି ମହାମନ୍ତ୍ରକୁ ଆପଣ ଜପ କରିପାରିବେ। ଆଉ ସେଦିନରେ ଆପଣ ଭାଗବତ ମହାପୁରାଣ, ଭଗବତ ଗୀତା ଏସବୁ ପଢ଼ନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ଏକାଦଶୀ, ରମା ଏକାଦଶୀର ବ୍ରତ ବିଧି କିପରି ପାଳନ କରିବେ ଏବଂ ଗୋବତ୍ସ ଦ୍ୱାଦଶୀକି କିପରି ଆମେ ପାଳନ କରିବା ଏବଂ ଏହାକୁ ପାଳନ କଲେ କ'ଣ କ'ଣ ସବୁ ଫଳ ମିଳିଥାଏ, ତାହେଲେ ଏ ଭିଡ଼ିଓରେ ଆମେ ସବୁ ଜାଣିଲେ। ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଭିଡ଼ିଓଟିକି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନଙ୍କର କିଛି ଏଇ ଏକାଦଶୀ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାଦ୍ୱାରା ସେମାନେ ଏ ଭିଡ଼ିଓ ଆପଣ ସେୟାର କଲେ ଏ ଭିଡ଼ିଓଟି ସହାୟକ ହେବ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟିକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶ୍ରୀହରି ନାରାୟଣଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତଙ୍କର ମଙ୍ଗଳ ହେଉ। ମୋର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।